ରାଜ୍ୟରେ 15ରୁ 18 ବର୍ଷ ବୟସ କିଶୋରଙ୍କୁ କୋଭିଡ ଟୀକାକରଣ ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି ସରକାରଙ୍କ ପକ୍ଷରୁ ଟୀକା କେନ୍ଦ୍ରରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଆଜି କୋଦଳା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଟୀକାକରଣ କେନ୍ଦ୍ର ଖୋଲାଯାଇଛି। ଅନ୍ୟପଟେ ଟୀକା ନେବା ଲାଗି କଲେଜ ଛାତ୍ରଛାତ୍ରୀ ଆସି ଟୀକା ନେବା ପରେ ଖୁସି ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ମୁନି, ରେଡକ୍ରସ କାଉନସିଲର ସାସାଲିପି ନାୟକ, NSS programme officer Saroj Kumar Acharya, ଅଧ୍ୟାପକ କ୍ଷୀରଚନ୍ଦ୍ର ମହାପାତ୍ର, ଅଧ୍ୟାପକ କାଳନ୍ଦୀ ଚରଣ ଦାସଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।